ଆପଣଙ୍କ ଅଦାଲତରେ ବିଜେପି ଲିଡର ନିଶିକାନ୍ତ ଦୁବେଙ୍କ ଉପରେ ଆରୋପ ଅଛି କି ଇଏ ମହିଳା ଲିଡର୍ସମାନଙ୍କୁ ଅପମାନିତ କରିଥାନ୍ତି।
ନିଶିକାନ୍ତ ଜୀ, ଅନେକ ଜଣ ମହିଳା ନେତ୍ରୀ ଅଛନ୍ତି ପାର୍ଲିଆମେଣ୍ଟରେ, ଆପଣଙ୍କ ସହଯୋଗୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ତୃଣମୂଳ କଂଗ୍ରେସର ବହୁତ ସମ୍ମାନିତ ନେତ୍ରୀ ହେଲେ ମହୁଆ ମୋଇତ୍ରା, ଯାହାଙ୍କୁ ଆପଣ କହିଥିଲେ ବୈଶାଳୀର ନଗରବଧୂ।
ମୁଁ ଆପଣଙ୍କୁ କହିବି ଯେ ଏଇ ଦେଶରେ ବର୍ତ୍ତମାନ ସମସ୍ୟା କ'ଣ ହେଇଯାଇଛି ଯେ ଲୋକଙ୍କୁ ହିନ୍ଦୀ ନା ଭାବି ଆସେ, ନା ଲେଖି ଆସେ, ନା ପଢ଼ି ଆସେ। ଯଦି ଆପଣଙ୍କ ପାଖରେ ଟ୍ୱିଟ୍ ଅଛି ଆଉ ଆପଣ ହିନ୍ଦୀର ପ୍ରଫେସର ଅଛନ୍ତି, ମାନେ ହିନ୍ଦୀ ଉପରେ ଆପଣଙ୍କ ପକଡ଼ ଅଛି।
ପୁରା ପଢ଼ିଦେଉଛୁ ଯାହା ଆପଣ ଲେଖିଥିଲେ।
ଆଜ୍ଞା, ସେଇଥିପାଇଁ ମୁଁ ଆପଣଙ୍କୁ କହିଲି।
ଯେଉଁ ମହିଳାଙ୍କୁ ବଡ଼ ଛୋଟର ବିଚାର ନାହିଁ, ଖାସ କରି ବିକୃତ ମାନସିକତାର ଶିକାର ବଙ୍ଗାଲରୁ ଆସିଥିବା ଜଣେ ମହିଳା ସାଂସଦ ଆଉ ମୋର ଝାଡ଼ଖଣ୍ଡର ବିକୃତ ବିଧାୟିକା ପାଇଁ, ସେମାନଙ୍କ ପାଇଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି ଯେ ଛୋଟ କମେଣ୍ଟ କରନ୍ତୁ ନାହିଁ। ଆମର ଧର୍ମରେ ବୈଶାଳୀର ନଗରବଧୂମାନଙ୍କୁ ମଧ୍ୟ ସମାଜ ସମ୍ମାନ ଦେଇଛି।
ହେଲା ଏମିତି କି ମୋ ଏଗେନଷ୍ଟରେ ପ୍ରେସ୍ କନଫରେନ୍ସ ହୁମ୍ ଧାମ ଧୁମ୍ ଧାମ, କିଏ ପିଟବୁଲ କହୁଛି ଆଉ କିଏ କ'ଣ କହୁଛି। ତ ଆମ କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ସେ ଉଲ୍ଟା ସିଧା ଗାଳି ଦେବାକୁ ଲାଗିଲେ। ଏକ ଇଏ ଥିଲେ, ଆଉ ଗୋଟେ ଆମ ବିଧାୟିକା ଥିଲେ ଯିଏ ଝାଡ଼ଖଣ୍ଡ ସରକାରରେ ମନ୍ତ୍ରୀ ଅଛନ୍ତି। ତ ଭାବନ୍ତୁ, କାଇଦାରେ ବି ମୁଁ ଆପଣଙ୍କ ଠାରୁ ଓଧାରେ ଅଛି, ମୁଁ ସାଂସଦ ଜଣେ, ଆପଣ ବିଧାୟିକା, ବୟସରେ ବି ମୁଁ ବଡ଼। ଯେତେବେଳେ ଗାଳି ଦେବାକୁ ଲାଗିଲେ, ମୋତେ ଲାଗିଲା ଯେ ଏଇଟା ପୁରା ଭୁଲ କଥା।
यत्र नार्यस्तु पूज्यन्ते रमन्ते तत्र देवता नारी।
ନାରୀଙ୍କ ସମ୍ମାନ ହେବା କଥା। ଆମର ବି ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛନ୍ତି। ତ ମୁଁ ସେ ଟ୍ୱିଟ୍ ଜାଣି ଶୁଣିକି ଲେଖିଲି ଯେ ଆମର ଏଇଠି ଏ ଲୋକ ତ ସାଂସଦ ଆଉ ବିଧାୟକ, ଆମ ସେଠି ଆମ ଉପରେ ଯାହାର ମୋହର ଅଛି, ସେ ଭୁଲ କାମ କରନ୍ତି କି ନଗରବଧୂ ଯେଉଁଟାକି ପୁରୁଣା ଜମାନାରେ ଥିଲା, ତାଙ୍କ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ସମ୍ମାନ ଦେଇଛୁ, ତାଙ୍କୁ ବି ସମ୍ମାନ ଦିଆହେଇଛି। ମୁଁ ସେଇ କଥା ସେଇଥିରେ ଲେଖିଛି, ସେଇ ଜିନିଷଟା ସେଇଟା।
ଦେଖନ୍ତୁ, ଆପଣ ସବୁ କଥା ବହୁତ ଚତୁରତା ସହ କହନ୍ତି, ଆପଣ କହନ୍ତି ଆଉ ଧରା ବି ପଡ଼ନ୍ତିନି। ଏକଥା ସମସ୍ତେ ଜାଣନ୍ତି ଆଉ ମୁଁ ମଧ୍ୟ ମାନୁଛି ଯେ ସେ ବି ବହୁତ ଖରାପ କଥା କହିଥିଲେ ଆପଣଙ୍କ ପତ୍ନୀଙ୍କ ବିଷୟରେ ଆଉ ଆପଣଙ୍କ ବିଷୟରେ କହିଦେଇଥିଲେ ଯେ ଆପଣ ନିଜ ଭଉଣୀ ସହ ବାହା ହେଇଗଲେ, ଏଥିପାଇଁ ଆପଣ ଏତେ ରାଗି ଯାଇଥିଲେ।
ଏବେ 25 ବର୍ଷ ହେଇଗଲା ବାହାଘରକୁ, ଛୁଆମାନେ ହେଲେ, ବଡ଼ ହେଇଗଲେଣି। ଆପଣ ଏ କଥା ଭାବନ୍ତୁ, ମୋ ଉପରେ 52 କେସ୍ କଲେ ହେମନ୍ତ ସୋରେନ। ମୋର 87 ବର୍ଷ, 88 ବର୍ଷ ବୁଢ଼ୀ ମା ଉପରେ ବି କେସ୍ ଅଛି, ମୋ ୱାଇଫ୍ ଉପରେ ବି କେସ୍ ଅଛି। ଏବେ ତ ପିଲାମାନେ ବି ବଡ଼ ହେଇଗଲେଣି। 17-18 ବର୍ଷ ଯେତେବେଳେ ପିଲା ଥିଲେ ସେତେବେଳେ କେସ୍ ହେଇଛି, ମୋ ଭାଇ ଉପରେ ବି କେସ୍ ହେଇଛି। କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ଆଜି ମୋତେ ପଚାରିବେ ତାଙ୍କର କେତେଟା ଭଉଣୀ ଅଛନ୍ତି, କେତେ ଛୁଆ ପିଲା ଅଛନ୍ତି, ତ ମୁଁ ଆପଣଙ୍କୁ କହିପାରିବିନି। ଆଉ ଏ ବିଷୟରେ ଗର୍ବ ମୁଁ ଲାଗୁଛି ମୋତେ ଯେ ଆଜି ପର୍ଯ୍ୟନ୍ତ ମୁଁ ରାଜନୀତିରେ କେବେ ବି ପଲିଟିକ୍ସରେ ମୁଁ ଆସିଛି, ମୋ ଉପରେ ଯେତେ ଦୋଷ ଲଗାଇବାର ଅଛି ଲଗାନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ କାହାର ମା, ସ୍ତ୍ରୀ, ଝିଅ, ବୋହୂ, ପୁଅ ଏମାନଙ୍କ ଉପରେ କେବେ ବି ପ୍ରଶ୍ନ ଉଠେଇନି ମୁଁ। ଯଦି ଏମାନେ ପ୍ରଶ୍ନ ଉଠାଉଛନ୍ତି ତ ଏଇଟା ତ ସ୍ୱାଭାବିକ ଯେ ଆମେ କାଚ ଘରେ ରହୁଛୁ, ତ ପଥର ଖାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୋ ପରି ଯିଏ ଅଛି ଗଙ୍ଗା କୂଳର ପୁଅ, ତ ଗଙ୍ଗା କୂଳ ଏତେ ଶକ୍ତି ଦେଇଥାଏ ଯେ ଲଢ଼େଇ ତ କରିବି, ଲଢ଼େଇ କଲେ ଆପଣ ଏକରେ ରହିବେ, ନହେଲେ ମୁଁ ରହିବି।
ଦେଖନ୍ତୁ, ଯେଉଁ ଏମଏଲଏ ଅଛନ୍ତି ଝାଡ଼ଖଣ୍ଡର ଦୀପିକା, ସେ କହିଥିଲେ ଯେ ଏହାଠାରୁ ଭଲ ଯେ ଆମକୁ ବେଶିଆ କହିଦେଇଥାନ୍ତେ।
ଏମିତି କଥା ଯେ ଏଇଟା ତାଙ୍କ ସଂସ୍କାର ଆଉ ମୋ ସଂସ୍କାର ଏଇଟା ଯେ ମୁଁ ଆପଣଙ୍କୁ ଗୋଟେ ଶିକ୍ଷା ଦେଲି। ମୁଁ ଆପଣଙ୍କୁ ସମ୍ମାନ କରେ ଆଉ ଆପଣ ବି ସମ୍ମାନାସ୍ପଦ ଶବ୍ଦ ଗୁଡ଼ା ବ୍ୟବହାର କରନ୍ତୁ, ସେଇଥିରେ ମୁଁ ବି ସେଇଆ କରିବି।
ସେମାନେ କହିଥିଲେ ଯେ ଏଇ କଥା ନିଶିକାନ୍ତ ଦୁବେଙ୍କୁ ଖରାପ ଲାଗିଲା, କାରଣ ଆମେ କହିଥିଲୁ ଯେ ତାଙ୍କର ଯେଉଁ ଏମବିଏର ଡିଗ୍ରୀ ଅଛି ତାହା ନକଲି।
ଏବେ ଆପଣ ଭାବନ୍ତୁ ଯେ ୟା ଉପରେ ଏଫଆଇଆର୍ ହେଇସାରିଛି, ମାନେ ଠିକ୍ ଅଛି, ଆପଣ ଯେତେବେଳେ ପଚାରିଛନ୍ତି ମୋତେ ଏକ୍ସପ୍ଲେନ୍ କରିବାର ସୁଯୋଗ ବି ମିଳିଗଲା। ୟା ଉପରେ ଏଫଆଇଆର୍ କରିଥିଲା ଝାଡ଼ଖଣ୍ଡ ସରକାର, ଯାଞ୍ଚ ହେଲା, ସମ୍ପୂର୍ଣ୍ଣ ଯାଞ୍ଚ ହେଲା, ଚାର୍ଜସିଟ୍ ଦାଖିଲ ହେଲା, ହାଇକୋର୍ଟ ଏଫଆଇଆର୍ ଆଉ ଚାର୍ଜସିଟ୍ ସବୁକୁ ରଖିଲା। ଏମାନେ ସୁପ୍ରିମକୋର୍ଟ ଆସିଗଲେ। ଆପଣଙ୍କୁ ଜଣାଅଛି ଯେ ମୋ ବିରୁଦ୍ଧରେ ଝାଡ଼ଖଣ୍ଡ ସରକାର ଆଜି ଯାଏ 50-60 କୋଟି ଟଙ୍କା ଖର୍ଚ୍ଚ କରିସାରିଥିବ, 52ଟା କେସ୍ ଅଛି। ଏବେ ସୁପ୍ରିମକୋର୍ଟ ବି କହିଲା ଯେ ସବୁ କିଛି ଠିକ୍ ଅଛି। ମୁଁ ତ 2019ରେ ଯେଉଁ ନିଜ ହଲଫନାମା ଦାଖିଲ କଲି, 2024ରେ ଯେଉଁ ହଲଫନାମା ଦାଖିଲ କଲି, ତାପରେ ବି ଖାତା ନା ବହି, ବିରୋଧୀ ଯାହା କହିଲା ସେଇଟା ସହି। ତ ମୁଁ କ'ଣ କରିପାରିବି? ସୁପ୍ରିମକୋର୍ଟ ଉପରେ ବି ୟାଙ୍କ ଭରସା ନାହିଁ।
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆପଣ ଖେଳ ଓଲଟାଇବା ଭଲ ଭାବେ ଜାଣନ୍ତି। ଏହି ଅଭିଯୋଗ ଆଧାରରେ ମହୁଆ ମୋଇତ୍ରା କହିଥିଲେ ଯେ ଆପଣଙ୍କୁ ପାର୍ଲାମେଣ୍ଟରୁ ସସ୍ପେଣ୍ଡ କରାଯିବା ଉଚିତ। ଆପଣ ମହୁଆ ମୋଇତ୍ରାଙ୍କୁ ସସ୍ପେଣ୍ଡ କରାଇଦେଲେ ପାର୍ଲାମେଣ୍ଟରୁ।
ମୁଁ ତ କହିଥିଲି ଆପଣଙ୍କୁ ଯେ ଯିଏ ମୋ ସାଙ୍ଗରେ ଲଢ଼ିବା ପାଇଁ ଚେଷ୍ଟା କରିବ, ଭୁଲ ହିସାବରେ, ଭୁଲ ଅଭିଯୋଗ ସହିତ ବିଲୋ ଦ ବେଲ୍ଟ ହିଟ୍ କରିବ, ତାପରେ ଯେଉଁ ଅଛି, ମୁଁ ବି ଗଙ୍ଗା କୂଳର ପୁଅ, ଏକରେ ସେ ବଞ୍ଚିକି ରହିବ, ନହେଲେ ମୁଁ ବଞ୍ଚିକି ରହିବି। ଏଇଟା ମୋ ଜୀବନର ସିଦ୍ଧାନ୍ତ।
ଏହି କାରଣରୁ ଆପଣ ଅଭିଯୋଗ ଲଗାଇଥିଲେ ଯେ ସେ ଉପହାର ନେଇ, ଟଙ୍କା ନେଇ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଥିଲେ।
ଦୋଷ ଦେଇନି, ପ୍ରୁଭ୍ କରିଦେଲି। ପାର୍ଲିଆମେଣ୍ଟ ବି ତାକୁ କାଢ଼ିଦେଲା, ସୁପ୍ରିମକୋର୍ଟ ତାକୁ କାଢ଼ିଦେଲା, ଲୋକପାଲର ଜଜମେଣ୍ଟ ବି ଆସିଗଲା। ଆଉ କୋଉଦିନ ଚାର୍ଜସିଟ୍ ଫାଇଲ୍ ହେଇଯିବ। ଆଉ ଚାର୍ଜସିଟ୍ ଫାଇଲ୍ ହେଇଗଲେ କେତେବେଳେ 7 ବର୍ଷ ପାଇଁ ସେ ଜେଲ୍ ଚାଲିଯିବେ, ଆଉ ତାପରେ 6 ବର୍ଷ ସେ ଇଲେକ୍ସନ ଲଢ଼ି ପାରିବେନି, 15 ବର୍ଷ ତାଙ୍କ କ୍ୟାରିୟର ବର୍ବାଦ ହେଇଯିବ।
ତେବେ ଆପଣଙ୍କ ସହ ଲଢ଼ିବା ବହୁତ ବିପଜ୍ଜନକ। କିନ୍ତୁ ଏହା ସତ କଥା ଯେ ଯାହା ବି ସୂଚନା ଆପଣଙ୍କୁ ମିଳିଥିଲା, ତାହା ଜଣେ ଓକିଲଠୁ ମିଳିଥିଲା। ସେଇ ଓକିଲ ତାଙ୍କ ସହ ରିଲେସନସିପ୍ରେ ଥିଲେ। ତେବେ ଓକିଲ ସାହେବ ତାଙ୍କୁ ଧୋକା ଦେଲେ ଆଉ ଆପଣଙ୍କୁ କାଗଜ ଦେଇଦେଲେ।
କିଏ କାହାକୁ ଧୋକା ଦେଲା, ସେଇଟା ତ ଓକିଲ ଆଜ୍ଞା ହିଁ କହିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେବି ଯେ କୌଣସି ବ୍ୟକ୍ତିଗତ ଇନଫର୍ମେସନ୍ ଉପରେ ମୁଁ ଜମା ଯାଏନି। ଏମିତି ଗୁଡ଼ାଏ ଇନଫର୍ମେସନ୍ ମୋତେ ମିଳିଥାଏ, ମୁଁ କିନ୍ତୁ ନିଜ ଜାଣିବା ହିସାବରେ ଆଗେଇଥାଏ ମୋ କାମରେ। ନିଜ ରିସର୍ଚ୍ଚ ଉପରେ ବହୁତ ଭରସା ଅଛି ମୋତେ। ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଯେଉଁ ପ୍ରଶ୍ନ ପଚରା ହୁଏ, ତ ନିଜକୁ ପ୍ରଶ୍ନ ପଚରା ହୁଏ। ଆଉ ଆମ ପାଖରେ ଯେଉଁ ସରକାରୀ ଇମେଲ୍ ଡାଟା ଅଛି, ଇମେଲ୍ ପଲିସି ହିସାବରେ ତାକୁ ଖୋଲିବାର ଆଉ ବନ୍ଦ କରିବାର ଅଧିକାର କେବଳ ମୋର ଆଉ ମୋର ଅଛି। ଦର୍ଶନ ହୀରାନନ୍ଦାନୀ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ସେ ଜଣେ ବହୁତ ବଡ଼ ବିଲ୍ଡର। ତାଙ୍କ ସହିତ ମହୁଆ ମୋଇତ୍ରାଜୀଙ୍କ ବନ୍ଧୁତ୍ୱ ହେଇଗଲା। ଆଉ ସିଏ ନିଜର ପୁରା ପାସୱାର୍ଡ଼, ଆକାଉଣ୍ଟ, ଇମେଲ୍, କ୍ୱେଶ୍ଚନ୍, କେଉଁ ପ୍ରଶ୍ନ ପଚରାଯିବ, କେଉଁଟା ପଚରାଯିବନି, ତ ଦର୍ଶନ ହୀରାନନ୍ଦାନୀଜୀଙ୍କୁ ଯେତେ ବି ବିରୋଧୀଙ୍କ ପାଇଁ ପ୍ରଶ୍ନ ପଚାରିବାର ଥିଲା, ସେସବୁ ମହୁଆ ମୋଇତ୍ରାଜୀ ପଚାରୁଥିଲେ। ଆଉ ତା ପ୍ରତିବଦଳରେ ତାଙ୍କୁ ଗିଫ୍ଟ ମିଳୁଥିଲା ବାହାରକୁ ଯିବା ପାଇଁ, ଯେଉଁ ଇଲଜାମ ପ୍ରୁଫ୍ ହେଲା। ତ ସେଇଥିରେ ଦର୍ଶନ ହୀରାନନ୍ଦାନୀଙ୍କୁ ମୁଁ ବି ଜାଣିଥିଲି। ତ ମୁଁ ବି ତାପରେ ଦର୍ଶନ ହୀରାନନ୍ଦାନୀଙ୍କୁ ମେସେଜ ପଠେଇଲି ଯେ ତମ ବିରୁଦ୍ଧରେ ଏସବୁ କଥା ଗୁଡ଼ା ଆସିଛି, ଏସବୁ କ'ଣ? ସେ କହିଲେ, ନାଇଁ, ଏସବୁ ଫାଲତୁ ବେକାର କଥା, ଛାଡ଼। ତାପରେ କ'ଣ ହେଲା, ମହୁଆ ମୋଇତ୍ରା କହୁଛି ଯେ ମୁଁ ନିଶିକାନ୍ତ ଦୁବେକୁ ଦେଖିନେବି, ବୁଝିବି କଥା। ତ ମୋତେ ଲାଗିଲା ୟାକୁ ବନ୍ଧୁତ୍ୱ ହିସାବରେ ମୁଁ କହିଲି ଏ କଥା ହୀରାନନ୍ଦାନୀଙ୍କୁ। ତାପରେ ବି ସିଏ ଏଥିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମହୁଆ ମୋଇତ୍ରା ପାଇଁ କହୁଛନ୍ତି ଯେ ମୋ ସାଙ୍ଗରେ ସମ୍ପର୍କ ନାହିଁ, ଆଉ ସବୁ କଥା ମୋର ମହୁଆ ମୋଇତ୍ରାଙ୍କୁ କହୁଛନ୍ତି। ଆଉ ତାପରେ ମୁଁ ଚାଲିଗଲି ଇଥିକ୍ସ କମିଟିକୁ। ଆଉ ତାପରେ ଯାହା ହେଇଛି ଇତିହାସକୁ ଜଣାଅଛି ଯେ ତାର ସଦସ୍ୟତା ଚାଲିଗଲା। ଆଉ ଆଜି ବି ସଦସ୍ୟତା ବଞ୍ଚିଯିବ, ମୋତେ ଡାଉଟ୍ ଅଛି ଏ କଥା।
ମୁଁ ଶୁଣିଛି ସେ ଆପଣଙ୍କ ସହ ବୁଝାମଣା କରିବାକୁ ଚାହୁଁଛନ୍ତି, କ୍ଷମା ମାଗୁଛନ୍ତି ସେ।
ଆମ ଏଠି ଆସିଥିଲେ ମିତ୍ର ଯିଏ ଅଛନ୍ତି, 2024ରେ ଯେତେବେଳେ ଜିତିକି ଆସିଥିଲେ, ତ କ୍ରସ୍ ଦ ପାର୍ଟି ଲାଇନ୍ ଆମର ବନ୍ଧୁତ୍ୱ ଅଛି, ମାନେ ଯେଉଁଥିରେ 4-5 ଜଣ ଆସିଥିଲେ ଆମର ସାଙ୍ଗ। ଆଉ ଏବେ ଗୋଟେ ବାହାଘରରେ ବି ତାଙ୍କ ସାଙ୍ଗରେ ଦେଖା ହେଇଥିଲା ମୋର। କିନ୍ତୁ ମୁଁ ମୋ ସିନିୟର ଲିଡରସିପ୍କୁ ପଚାରିଲି, କାହିଁକି ନା ଏ ଲଢ଼େଇ ଯେଉଁ ଅଛି ଏବେ ପାର୍ଟିର ଲଢ଼େଇ, ଯାହା ବି ହେଇଛି ଏଇଟା ପାର୍ଲିଆମେଣ୍ଟର ଫଇସଲା, ଆଉ ପାର୍ଲିଆମେଣ୍ଟର ଯେତେବେଳେ ଡିସିଜନ୍ ତାହେଲେ ସେଇଟା ପାର୍ଟି ତୟ କରିବ। ମୁଁ ସିନିୟରକୁ ପଚାରିଲି, ତ ସିନିୟର ଲିଡର କହିଲେ ଯେ କାହାକୁ ଭେଟିବାରେ, କଥାବାର୍ତ୍ତା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁମର ଯେଉଁ ଇମେଜ୍ ଅଛି ସେ ଇମେଜ୍ ଉପରେ ଦୁଇଟା କଥା ଅଛି ଯେ ତୁମେ ବିନା କହିକି ହିଁ ପାର୍ଟିର ସ୍ପେଶିଆଲ ସ୍ପୋକ୍ ପର୍ସନ୍ ହେଇଗଲଣି, ଆଉ ଦ୍ୱିତୀୟ କଥା ହେଉଛି ଯେ ତୁମର ଗୋଟେ ଇମେଜ୍ ଅଛି, ଯଦି ଥରେ ତୁମେ କୌଣସି ଲଢ଼େଇ ନେଇଗଲ ତାହେଲେ ସାମ ଦାମ ଦଣ୍ଡ ଭେଦ ତୁମକୁ କିଏ ହଇରାଣ କରିପାରିବେନି, କିଏ ପ୍ରଭାବିତ କରିପାରିବେନି, ଲଢ଼େଇ ଜାରି ରହିବ। ତ ମୋତେ ମୋ ଉତ୍ତର ମିଳିଯାଇଥିଲା, ସେଥିପାଇଁ ସେ ସବୁ କଥା ଆଗକୁ ବଢ଼ିଲାନି ଆଉ।
ଆମେ ଜନତାଙ୍କଠୁ ଆଉ ଗୋଟେ ପ୍ରଶ୍ନ ନେବା।
ଆପଣ ମହିଳା ଉପରେ ଟିପ୍ପଣୀ କରନ୍ତି, ତ ଘରେ ଯାଇ ଆପଣଙ୍କ ୱାଇଫ ଆପଣଙ୍କ ଉପରେ ରାଗନ୍ତି କି ରାଗନ୍ତିନି?
ନାଇଁ, ମୋର ତ ଏମିତି କିଛି ମନେ ପଡ଼ୁନି ଯେ ମୁଁ ପାର୍ଲିଆମେଣ୍ଟରେ ମହିଳାମାନଙ୍କୁ ନେଇକି କୌଣସି ଟିପ୍ପଣୀ କରିଥିବି। କେବେ କରିନି ମୁଁ। ମହିଳା ରିଜର୍ଭେସନ୍ ବିଲ୍ରେ ତ ମୋତେ ପାର୍ଟି ନିଜେ ଡକେଇ ପଠେଇଲେ। ମୁଁ ମହିଳା ଉପରେ କେବେ ଟିପ୍ପଣୀ କରିନି, ଗୋଟେ ବି ଉଦାହରଣ ନାହିଁ। ଆଉ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ପାର୍ଲିଆମେଣ୍ଟରେ, ଆଉ ମୁଁ ଅନ୍ ରେକର୍ଡ଼ କଥା କହୁଛି, ଯେତେ ବି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମହିଳା ଅଛନ୍ତି, ସେ କୌଣସି ବି ପଲିଟିକାଲ ପାର୍ଟିର ହେଇଥାନ୍ତୁ ନା କାହିଁ, ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ସେ ଏନ୍ସିପିର ହୁଅନ୍ତୁ କି ଡିଏମ୍କେର ବି ହୁଅନ୍ତୁ କି କଂଗ୍ରେସର ବି ହେଇଥାନ୍ତୁ, ସେ ସମସ୍ତେ ମୋର ମିତ୍ର, ବହୁତ ଘରେଲୁ ମିତ୍ର, ବହୁତ ପାରିବାରିକ ମିତ୍ର। ହେଇଥିପାରେ ଯେ ସେଇଥିପାଇଁ ମୋ ସ୍ତ୍ରୀ କାଳେ ମୋତେ ଗାଳି କରିବେ ଯେ ମୋ ଏତେ ମହିଳା ମିତ୍ର କାହିଁକି।
ଆପଣ କହୁଛନ୍ତି ଯେ ଆପଣ ମହିଳାଙ୍କୁ ନେଇ ଟିପ୍ପଣୀ କରନ୍ତିନି, କିନ୍ତୁ କଂଗ୍ରେସ ପାର୍ଟିର ପ୍ରବକ୍ତା ଅଛନ୍ତି ସୁପ୍ରିୟା ଶ୍ରୀନେତ, ସେ ଟ୍ୱିଟ୍ କଲେ, ନିଶିକାନ୍ତ ଦୁବେ ଜଣେ ଅଜ୍ଞ ବିକୃତ ମନୋଭାବର ଲୋକ, ଯିଏ ଜଣେ ମହିଳା ସାଂସଦ ମହୁଆ ମୋଇତ୍ରାକୁ ଆଉ ଜଣେ ମହିଳା ବିଧାୟକଙ୍କୁ ବୈଶାଳୀର ନଗରବଧୂ କହୁଛନ୍ତି।
ସେ ବୋଧେ ଘଟଣା ବୁଝିପାରିନାହାନ୍ତି। ମୁଁ କିନ୍ତୁ ସୁପ୍ରିୟାଜୀଙ୍କ ଉପରେ କୌଣସି କମେଣ୍ଟ କରିବିନି, କାହିଁ ମୁଁ ମହିଳାଙ୍କୁ ବହୁତ ସମ୍ମାନ କରେ।
ଏବେ ଆପଣଙ୍କର ଆନିଭର୍ସରୀର ଭିଡ଼ିଓ ଭାଇରାଲ ହେଇଥିଲା। ସେଥିରେ ବଡ଼ ବଡ଼ ହୋଟେଲ, ଗ୍ରାଣ୍ଡ ସେଲିବ୍ରେସନ ଆଉ ବହୁତ କୋଟି ଟଙ୍କା ଖର୍ଚ୍ଚ ଦେଖେଇଥିଲେ। କ'ଣ ଏଇ କଥାଟା ସତ?
ତ ମୁଁ କେତେବେଳେ କହିଲି ଯେ ମୁଁ ଗରିବ ବୋଲି ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କଲି?
ଦେଖନ୍ତୁ, ଯେବେ ଏଇ ଭିଡ଼ିଓ ଭାଇରାଲ ହୋଇଥିଲା ଯାହାର ସେ ଚର୍ଚ୍ଚା କରୁଛନ୍ତି, ତାପରେ ଏହା ବି କୁହାଯାଇଥିଲା ଯେ ସବୁ ସିକ୍ୟୁରିଟି ଗୁଲମର୍ଗର, ପହଲଗାଁର ଆପଣଙ୍କ ଉପରେ ଲାଗିଥିଲା, ଆଉ ଯେଉଁଠି ଯେଉଁ ଭିଆଇପି ଥିଲେ ତାଙ୍କ ପାଇଁ ରଖାଯାଇଥିଲା। ଏଥିପାଇଁ ପହଲଗାଁରେ ସିକ୍ୟୁରିଟି ପହଞ୍ଚି ପାରିଲାନି, ସେଇଠି ଆକ୍ରମଣ ହେଲା।
ଏବେ କଶ୍ମୀରର ଯଦି ଡେମୋଗ୍ରାଫି କିମ୍ବା ଜୋଗ୍ରାଫି କାହାକୁ ଜଣା ନାହିଁ, ତାହେଲେ ମୁଁ କ'ଣ ଆଉ କହିବି? ପେଲଗାଁଓ ଆଉ ଗୁଲମୋହରର ଦୂରତା ପାଖାପାଖି 3 ଘଣ୍ଟାର। ଯଦି କିଏ ଗୁଲମୋହରରୁ ପେଲଗାଁଓ ଯିବ ତ ତାକୁ 3 ଘଣ୍ଟା ଲାଗିବ। ଏବେ ଆପଣ ଭାବନ୍ତୁ, 3 ଘଣ୍ଟା ଦୂରରେ ଯେଉଁ ଲୋକ ଅଛି ଆଉ ତାକୁ 7 ଦିନ ପୂର୍ବରୁ, ଏ ଘଟଣା 14/15ର ଆଉ ଏ ପେହେଲଗାଁଓ ଘଟଣା 22 ତାରିଖର, ତ 7 ଦିନ ପୂର୍ବରୁ ମୁଁ ଏତେ ଏତେ ସିକ୍ୟୁରିଟି ମୁଁ ରଖିଦେଲି, କାହିଁକି ମୁଁ 15 ତାରିଖକୁ ବାହାରି ଯାଇଥିଲି। ତ ଲୋକଙ୍କୁ ଜଣା ନାହିଁ। ଆଉ କଥା ରହିଲା ସିକ୍ୟୁରିଟିର, ଯେ ମୁଁ 2009ରୁ ସାଂସଦ ଅଛି ନକ୍ସଲାଇଟ୍ ଏରିଆରୁ, ଆଉ ମୋତେ Y+ threat security ଅଛି। ଆଉ ଆଜି ବି ଯେତେବେଳେ ମୁଁ ଆପଣଙ୍କ ଷ୍ଟୁଡ଼ିଓ ଆସିଲି, ନିଜେ ଗାଡ଼ି ଚଲେଇକି ଆସିଲି, ମୋ ବଡ଼ିଗାର୍ଡ଼କୁ ଆଣିଲି ମୋ ସାଙ୍ଗରେ। ଏବେ ପୋଲିସର କାମ ହେଉଛି ଯେ ମୋତେ ପ୍ରୋଟେକ୍ସନ୍ ଦେବ, ଆଉ ନ ଚାହିଁବେ ଯଦି ନ ଦେବ। ଆଉ କ୍ରସ୍ ପାର୍ଟି ଲାଇନ୍ ସେଠି ଯାହା ପହଞ୍ଚିଥିଲେ, ମୋ ସବୁ ସାଂସଦ ପହଞ୍ଚିଥିଲେ, ସେଠି ଜଣେ ବି ଏମିତି ଲୋକ ନଥିଲେ ଯିଏକି ନର୍ମାଲ କୌଣସି ବିଜନେସମ୍ୟାନ୍ କିମ୍ବା କୌଣସି ପୋଲିସ କାରରେ ଥିଲେ। ଏମ୍ପି ପହଞ୍ଚିଥିଲେ, ଯଦି ତାଙ୍କ ସିକ୍ୟୁରିଟି କାହାର ଜେଡ୍ ଥିଲା, କାହାର ଜେଡ୍ ପ୍ଲସ୍ ଥିଲା, କାହାର ୱାଇ ଥିଲା, କାହାର ୱାଇ ପ୍ଲସ୍ ଥିଲା, ଯଦି ତାଙ୍କ ସିକ୍ୟୁରିଟି ଥିଲା, ସେଟା ଜମ୍ମୁ କଶ୍ମୀର ସରକାରର ନା, ସେଟା ଆମର କ'ଣ ଥିଲା ନା? ମୁଁ କେବେ ସିକ୍ୟୁରିଟି ନିଏ ହିଁ ନାହିଁ। ମୋତେ ତ ସିକ୍ୟୁରିଟିର ଦରକାର ବି କୋଉ କଥାର ଭୟ?
ଆପଣଙ୍କୁ କେବେ ଡର ଲାଗେନି?
ମୋତେ ତ ଲୋକ ଡରନ୍ତି, ମୁଁ କାହିଁକି ଡରିବି ତାଙ୍କୁ?